ଗରମ ଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାକୁ କାହାକୁ ବା ଭଲ ନ ଲାଗେ? ସେ ବି ପୁଣି ମ୍ୟାଙ୍ଗୋ ଆଇସ୍କ୍ରିମ୍। ତାର ମଜା ହିଁ କିଛି ଅଲଗା, ସ୍ୱାଦ ହିଁ କିଛି ଅଲଗା। ତ ନମସ୍କାର, ଜୟ ଜଗନ୍ନାଥ। ଜୁନୁ କିଚେନକୁ ମୁଁ ବନସ୍ମିତା ଅରବ ଜୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ନେଇକି ଆସିଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ନିଶ୍ଚୟ କହିବି, ଭିଡ଼ିଓକୁ ମଝିରୁ ଜମାରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ତେବେ ଚାଲନ୍ତୁ, ଏବେ ରେସିପିକୁ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ସେ ପ୍ୟାନ୍ରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଇଛି। ଏଇ କ୍ଷୀର ପାଖାପାଖି ଆମର 300ରୁ 400 ଗ୍ରାମ ହେବ। ତ ୟାକୁ ମୁଁ କିଛି ସମୟ ଫୁଟାଇ ସାରିଲା ପରେ ଦେଖନ୍ତୁ, ବଢ଼ିଆ ସେ ଲହୁଣୀ ଆମର ବାହାରି ଆସିଲାଣି, ସର ପଡ଼ିଗଲାଣି। ତ ଏଇଠି ମୁଁ ଦେଖନ୍ତୁ, ଗୋଟେ କଷ୍ଟାର୍ଡ଼ ପାଉଡ଼ର ମୁଁ ନେଇଛି। ଏଇ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ନେଇଛି। 2 ଚାମଚରେ ସେଥିରେ 2 ଚାମଚ ପାଖାପାଖି ପାଣି ଦେଇଦେବି। ଦେଇକି ମୁଁ ଭଲସେ ଗୋଳେଇ ନେବି, ଯେମିତିକି ଆମର ଲମ୍ସ କିଛି ରହିବନି, ସେଇ ହିସାବରେ ମୁଁ ଗୋଳେଇ ନେବି। ୟାକୁ ଗୋଳେଇକି ଗୋଟେ ସାଇଡ଼୍ରେ ରଖିନେବି। ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଏଠି ଦେଖନ୍ତୁ, ବଡ଼ 4 ଚାମଚ ପାଖାପାଖି ମୁଁ ଏଇଠି ଚିନି ଦେଇଦେଇଛି। ଦେଇସାରିଲା ପରେ ମୁଁ ୟାକୁ ଭଲସେ ମିଳାଇ ନେବି, ଯେମିତିକି ଆମର ଚିନି ମିଳେଇଯିବ। ତ କିଛି ସମୟ ଆଉ ଟିକିଏ କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ, ଆମର ବଢ଼ିଆ ସେ ସର ପଡ଼ିଯାଇଛି। ତ ଏଇ ସମୟ ଭିତରେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ଆମେ ଗୋଳେଇକି ରଖିଥିଲେ, ସେ କଷ୍ଟାର୍ଡ଼ ପାଉଡ଼ର ଏଥିରେ ଦେଇଦେବା। ତ ଆଉ ଟିକିଏ ଭଲସେ ଗୋଳେଇ ନେବା, କାହିଁକି ନା ସେ ଟିକେ ବସି ଯାଇଥିଲା। ସେଇ ହିସାବରେ ଆମେ ଟିକେ ଦେଇ ଦେଇ ସାରିଲା ପରେ ୟାକୁ ଧୀରେ ଧୀରେ ଦେବା ଆଉ ୟାକୁ ଜୋରେ ଜୋରେ ଗୋଳେଇ ଚାଲିବା, କାହିଁକି ନା ଆମର ଲମ୍ସ ପଡ଼ିଯିବ। ତ ଏଠି ଦେଖନ୍ତୁ, ମୁଁ ଗୋଳେଇ ନେଇଛି ଭଲସେ। ଏଠି ଦେଖନ୍ତୁ, ଗ୍ୟାସ୍ର ଆଞ୍ଚକୁ ଆମେ ସ୍ଲୋ କରିନେବା, କାହିଁକିନା ତଳୁ ଜଳିଯିବ, ତ ପିତା ଲାଗିବ ଆମ ରାବିଡ଼ିଟି। ଏଠି ଦେଖନ୍ତୁ, ରାବିଡ଼ି ବା ଆଇସ୍କ୍ରିମ୍ରେ ବାସ୍ନା ଭଲ ଆସିବା ପାଇଁ ଆଉ ଫ୍ଲେଭର୍ ଭଲ ଆସିବା ପାଇଁ ତ ମୁଁ ସେଇଥିପାଇଁ ଗୋଟେ ଦୁଇଟି ଅଳେଇଚ ମୁଁ ଏଇଠି ଗୁଣ୍ଡ କରିକି ପକାଇଛି, ଯାହାକି ବାସ୍ନା ଭଲ ହେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ରାବିଡ଼ିର ବ୍ୟାଟରଟି ଏତିକି ବହଳିଆ ଅଛି। ତ ଆଉ ଟିକେ ଥଣ୍ଡା ହୋଇଗଲା ପରେ ଆଉ ଟିକେ ବହଳିଆ ହୋଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆମ୍ବ ନେଇଛି, ମିଡ଼ିୟମ୍ ସାଇଜ୍ର ଆମ୍ବ। ଏଇ ଆମ୍ବକୁ ମୁଁ ଦୁଇ ସାଇଡ଼୍ରୁ କାଟି ନେବି। ତ ଉପରଟା ତାର ଦେଖନ୍ତୁ, ତାର ମୁଣ୍ଡ ଅଂଶଟି ଟିକେ କାଟି ନେଇଛି ଆଉ ଦୁଇ ସାଇଡ଼୍ରେ ମୁଁ କାଟିକି ଫାଳ କରିନେବି। ତ ଫାଳ କରିସାରିଲା ପରେ ତାର ଯେଉଁ ମଝି ଅଂଶ ଅଛି, ସେଇ ମଝି ଅଂଶକୁ ମୁଁ ବାହାର କରିନେବି। ତ ଏଇଠି ଛୁରୀ ସାହାଯ୍ୟରେ ତାକୁ ମୁଁ ଜଷ୍ଟ ଟିକେ ଟିକେ ଚିରା ଲଗେଇ ନେବି। ଚିରା ଲଗେଇବା ଦ୍ୱାରା କ'ଣ ହେବ ନା, ଆମର ଯେତେବେଳେ କାଢ଼ିବା ନା ଚାମଚରେ, ଆମର ଭଲସେ ମାଂସ ଅଂଶଟା ବାହାରି ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେଉଛି। ତ ଦେଖନ୍ତୁ, ଆମର ବଢ଼ିଆ ସେ ବାହାରି ଆସୁଛି। ତ ୟାକୁ ମୁଁ ଗୋଟେ ମିକ୍ସିଂ ଜାର୍ରେ ସବୁ ଦେଇଦେବି। ଏମିତି ସବୁକୁ ବାହାର କରିକି ମିକ୍ସିଂ ଜାର୍ରେ ଦେଇଦେବି। ଦେଇକି ମୁଁ ଏକୁ ଟିକେ ଗ୍ରାଇଣ୍ଡ କରିନେବି। ଏଠି ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ, ଗ୍ୟାସ୍ରେ କରେଇ ବସାଇ ନେବା ଆଉ କରେଇରେ ସେ ଯେଉଁ ମ୍ୟାଙ୍ଗୋକୁ ଯେତିକି ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇ ମ୍ୟାଙ୍ଗୋକୁ ସେଥିରେ ଦେଇଦେବି। ଦେଇକି ହାଲକା ଟିକେ ଗରମ କରିକି ଟିକେ କଷି ନେଲା ଭଳିଆ, ଯେମିତି ଆମର ମସଲା କଷନ୍ତି, ସେଇଭଳି ଟାଇପ୍ର କଷି ନେବି। ତ ଦେଖନ୍ତୁ, କଷି ହେଇସାରିଲା ପରେ ଟିକେ ପାଣି ଅଂଶ ଆମର ମରିଗଲା। ସେଇ ସମୟ ଭିତରେ ଦେଖନ୍ତୁ, ଗୋଟେ ଚାମଚ ମୁଁ ଚିନି ଦେଇଛି, ବେଶୀ ଦେଇନି ଚିନି, ଯେହେତୁ ଆମ ରାବିଡ଼ିରେ ଚିନି ଦିଆହେଇଛି। ତ ଏଇଠି ଦେଖନ୍ତୁ, ଏଇଠି ଆମର ଭଲସେ କଷି ହେଇଗଲାଣି, ତ ପାଣି ଅଂଶ ବି ମରିଗଲାଣି, ଆମ୍ବର କଞ୍ଚାପଣ ବାହାରିଗଲାଣି। ଏବେ ତାକୁ ଥଣ୍ଡା କରିନେବା। ଏବେ ଦେଖନ୍ତୁ, ଏଇଠି ମୁଁ ଯେଉଁ ରାବିଡ଼ି ରଖିଥିଲି, ଥଣ୍ଡା ହେଇଗଲା ପରେ କେତେ ବହଳିଆ ହେଇସାରିଛି। ତ ଏବେ ୟାକୁ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତ ଦେଇକି ୟାକୁ ଭଲସେ ପୁରା ଫାଇନ୍ ଗ୍ରାଇଣ୍ଡ କରିନେବା। ଭଲସେ ମୁଁ ତାକୁ ଗ୍ରାଇଣ୍ଡ କରିନେବି। କିଛି ସମୟ, ବେଶୀ ସମୟ ଚଲେଇବି, ତ ଗୋଟେ 2 ମିନିଟ୍ ପାଖାପାଖି ୟାକୁ ମୁଁ ଚଲେଇବି। ଏଇ ସମୟ ଭିତରେ ଦେଖନ୍ତୁ, ଆହୁରି ମୁଁ ମ୍ୟାଙ୍ଗୋ ଯେଉଁ ରଖିଥିଲି, ତାକୁ ବି ସେ ଥଣ୍ଡା ହେଇସାରିଥିଲା, ଆକୁ ବି ଦେଇଦେବି। ଦେଇକି ୟାକୁ ଭଲସେ ମୁଁ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଗ୍ରାଇଣ୍ଡ କରିନେଇଛି, ପୁରା ପେଷ୍ଟ ବଢ଼ିଆ ହେଇଛି, ବହୁତ ବଢ଼ିଆ ପେଷ୍ଟ ହେଇଛି। ତ ଏଇ ପେଷ୍ଟକୁ ଦେଖନ୍ତୁ, ଗୋଟେ ପାତ୍ରକୁ ଆମେ କାଢ଼ି ନେବା, ଯାହାକି ଆକୁ ମୁଁ ଫ୍ରିଜ୍ରେ ରଖିବି। ସେଇ ଫ୍ରିଜ୍ରେ ରଖିଲା ବେଳେ ଦେଖିବେ ଆପଣଙ୍କୁ ଯେମିତି ଭିତରକୁ ପାଣି ଅଂଶ ନଯିବ, ଯେମିତି ଆଇସ୍ ନ ପଡ଼ିବ, ସେଇଭଳି ଟାଇଟ୍ ଡବାଟେ ନେବେ, ସେଇ ଡବାରେ ତାକୁ ରଖିବେ। ତ ଦେଖନ୍ତୁ, ମୁଁ ଏଇଠି ଟାଇଟ୍ ଡବାଟେ ନେଇଛି। ଏଇ ଡବାକୁ ନେଇକି ଫ୍ରିଜ୍ରେ ରଖିଦେଇଥିଲି, ଫୁଲ୍ ଓଭର ନାଇଟ୍ ରଖିଥିଲି। ତ ଏଇଠି ଦେଖନ୍ତୁ, ଏବେ ବାହାର କରିକି ମୁଁ ଦେଖାଉଛି। ତ ଦେଖନ୍ତୁ, ଜମାରୁ ଆଇସ୍ ପଡ଼ିନାହିଁ। ତ ଏବେ ଆମର ବହୁତ ବଢ଼ିଆ ସେ ସେଟ୍ ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚରେ କାଢ଼ିକି ଦେଖାଉଛି, ଆଇସ୍କ୍ରିମ୍ କେତେ ବଢ଼ିଆ ହେଇଛି। ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବା ବହୁତ ସିମ୍ପଲ୍, ବହୁତ ସହଜ। ଆପଣ ଥରେ ଏମିତି ବନେଇକି ଦେଖିବେ, କେତେ ସୁନ୍ଦର ଭାବରେ ଆପଣ ବନେଇ ପାରିବେ ଆଉ ବହୁତ ସହଜ। ଥରେ ଘରେ ବନେଇବେ ଆଉ ଏନ୍ଜୟ କରିବେ। ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଗରମ ଦିନରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।